ଜୟ ମା ସମଲେଇ।
ଜୁହାର, ଜୟ ମା ସମଲେଇ। ଇ ୱାର୍ଡଟା ଆପଣମାନକେ କେନ୍ତା ଲାଗୁଛେ ଦର୍ଶକ ବନ୍ଧୁ? ଇ ୱାର୍ଡଟା ଆସିକରି ଯେତେବେଲେ ସମ୍ବଲପୁର ମାଟିରେ ପ୍ରଧାନମନ୍ତ୍ରୀ ଶ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସାର୍ ଯେତେବେଲେ ସମ୍ବଲପୁରୀ ଭାଷା ଥି ଜୟ ମା ସମଲେଇ କହିଲେ, ତ ଆମର ସମ୍ବଲପୁରବାସୀକେ, ଆମର ବରଗଡ଼ବାସୀକେ, ଆମର ପଶ୍ଚିମ ଓଡ଼ିଶାବାସୀକେ କେନ୍ତେ ଲାଗିଥିବା ଆପଣମାନେ ଚିନ୍ତା କରୁନ୍। ଆମେ ଯେନ୍ ଅଞ୍ଚଳରେ ରହୁଛୁଁ, ଯେନ୍ ଅଞ୍ଚଳକେ ଯେନ୍ ମନ୍ତ୍ରୀ ଚଲଉଛନ୍, ସେ ମନ୍ତ୍ରୀ ଆଏଜ୍ ତକ୍ ସମ୍ବଲପୁରୀ ଭାଷା ନାଇଁ କହେବାର୍ ତେଲ୍ କେନ୍ସି ଭି ସଭା ସମିତି ଥି କି କେନ୍ସି ଭି ଭାଷଣ ଥି। ହେଲେ ଆମକେ ଯେନ୍ ଚଲଉଛନ୍ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ଆଜ୍ଞା ଆସିକରି ସମ୍ବଲପୁର ମାଟିରେ ଜୟ ମା ସମଲେଇ ଜୁହାର ଯେତେବେଲେ ସମ୍ବଲପୁରୀ ଭାଷା ଥି ସେ କେତେ ପଦ, ସେ ହିନ୍ଦୀ ଭାଷାର ଲୋକ ହେଲେ ବି କେତେ ପଦ ସମ୍ବଲପୁରୀ ଭାଷା ଥି ଯେତେବେଲେ ଆମକେ କହେବାର୍କେ ଚେଷ୍ଟା କଲେ, ଆମର ଛାତି କେତେ ଯେ ଚଉଡ଼ା ହେଇଗଲା, ସେଟା ଅଲଗା କିହେ ବିଶ୍ୱାସ କରି ନି ପାରେ। ଆମର ଭାଷାକେ କଟକିଆ ମାନେ ସବୁବେଲେ ଛୋଟ ଭାଷା ଏ, ଏଇଟା ଗୋଟେ ଭାଷା ନି ସେ ବୋଲୁଛନ୍, ସେ ଆମେ କଟକିଆକେ ସପୋର୍ଟ କରୁଛନ୍ ବହୁତଟେ ଲୋକ। ସେତେବେଲେ ସେ ସମୟାକେ ଆମର ପ୍ରଧାନମନ୍ତ୍ରୀ ଆସିକରି ସମ୍ବଲପୁର ମାଟିରେ, ଆମର ମାଟିରେ ସମ୍ବଲପୁରୀ ଭାଷା ଥି ଜୟ ମା ସମଲେଇ, ନୂଆ ବଛରର ସବକେ ଜୁହାର ଯେତେବେଲେ କହିଲେ ସମ୍ବଲପୁରୀ ଭାଷା ଥି, ତ ଆମର ସମ୍ବଲପୁରୀ ଭାଷା କେଡ଼େ ବଡ଼ ଭାଷା ଏ, ଆପଣମାନେ ନିଜେ ଚିନ୍ତା କରୁନ୍। ସେଟା ମୁଇଁ ନାଇଁ କହେ, ଆପଣମାନେ ନିଜେ ଚିନ୍ତା କରୁନ୍। ତ କେନ୍ତେ କହିଥିଲେ ସେଟା ଟିକେ ଶୁଣମା ଚାଲୁନ୍ ସାଇଡ୍ ସ୍କ୍ରିନରେ।
ଜୟ ମା ସମଲେଇ। ମୋର ସବୁ ମା ବହେନ ଆର୍ ଦାଦା ଭାଇ ସମକୁ ନୂଆ ବଛର ଆର୍ ପୁଷ୍ପୁନିରେ ଗୁର୍ଦେଟେ ଶୁଭେଚ୍ଛା ଆର୍ ଅଭିନନ୍ଦନ। मेरे परिवारजनों, संबलपुर।
ଶୁଣଲେ ତ, ଜୟ ମା ସମଲେଇ, ନୂଆ ବରଷର କାଣା ସବୁ କହୁଛନ୍ ଆମର ଭାଷାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍। ଯେନ୍ ଭାଷାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ କହୁଛନ୍, ସେ ଭାଷା କେନ୍ତେଇ କରି ଛୋଟ ହେବା, ଆପଣମାନେ କହୁନ୍ ତ। ଆମର ଇନର୍ ପୂର୍ବ ଓଡ଼ିଶାର ଅନେକଟା ମନ୍ତ୍ରୀ ଅଛନ୍, ଅନେକଟା ନେତା ଅଛନ୍, କେହି ବି ଆଜ ତକ୍ ସମ୍ବଲପୁରୀ ଭାଷାକେ ଉଚ୍ଚାରଣ ନେଇ କରବାର୍ ତେଲ୍ କି କେନ୍ସି ସଭା ସମିତି ଥି ନେଇ କହେବାର୍ ତେଲ୍। ହେଲେ ନରେନ୍ଦ୍ର ମୋଦି ସାର୍ ଆମର ସମ୍ବଲପୁରୀ ଭାଷା ଥି ସମ୍ବଲପୁର ମ୍ୟାଟ୍କେ ଯେତେବେଲେ ଆସିଥିଲେ, ସେ ସମ୍ବଲପୁରୀ ଭାଷା ଥି ପଦେ ଦୁଇ ପଦ କହେବାର୍କେ ଚେଷ୍ଟା କରିଥିଲେ। ତ ଏଥିର୍ ଲାଗି ଆମେ ଓଡ଼ିଆ ମନ୍ତ୍ରୀମାନେ ଯେନ୍ ଆଉଛନ୍, ସେମାନେ କେଭେ ବି କହେବାକେ ଚେଷ୍ଟା ନି କରନ୍ ସମ୍ବଲପୁରୀରେ, ଓଡ଼ିଆରେ ହିଁ କହେବାକେ ଚେଷ୍ଟା କରସନ୍। ଆରୁ ସମ୍ବଲପୁରୀରେ କେଭେ ବି ଚେଷ୍ଟା ନି କରନ୍। କାରଣ ଇଟା ଯେ ସମ୍ବଲପୁରୀ ଭାଷାକେ ସେମାନେ ଭାଷା ବୋଲି ମାନ୍ୟତା ନି ଦେବାର୍, ତାକର୍ ମନ ଭିତରେ ମାନ୍ୟତା ନି ଦେବାର୍। ସେ ଆମର୍ ସିଷ୍ଟମ ହିସାବେ, ଆମର ନିୟମ ଯେନ୍ଟା ଅଛି ଭାଷା, ସେ ଭାଷା ହିସାବେ ତ ମାନ୍ୟତା ଦେବାର କଥା ଅଲଗା ଏ, କିନ୍ତୁ ତାକର ମନ ଭିତରେ ଏଇଟା ଗୋଟେ ଭାଷା ଏ ବୋଲିକରି ବି ମାନ୍ୟତା ନି ଦେବାର ଥାଏ। ସେ ସମୟାକେ ମନେ ନରେନ୍ଦ୍ର ମୋଦି ସାର୍ ଭାଷା ବୋଲିକରି ମାନ୍ୟତା ଦେଲେନ। ସେ ଲେଖା ପଢ଼ାତେ ଭାଷା ବୋଲିକରି ମାନ୍ୟତା ନି ଦେବାର ସତ୍ କଥା ଏ, କିନ୍ତୁ ତାଙ୍କର ମନେ ପ୍ରମାଣିତ ହେଇଗଲା ଏଚ୍ ଯେ ତାଙ୍କର ମନେ ସେ ସମ୍ବଲପୁରୀ ଭାଷାକେ ଭାଷା ବୋଲିକରି ମାନ୍ୟତା ଦେଇ ସାରିଲେନ। ତ ଆରୁ ସମ୍ବଲପୁରୀ ଭାଷାର ଲାଗି ଆମକେ ଆଉ ବେଶୀ ଅପେକ୍ଷା କରବାର୍ କେ ନି ପଡ଼େ। ବହୁତ ଜଲ୍ଦି ଆମର ସମ୍ବଲପୁରୀ ଭାଷା ଭାଷାର ମାନ୍ୟତା ପାଇବା ବୋଲିକରି ଆମେ ଆଶା ଆରୁ ବିଶ୍ୱାସ କରୁଛୁଁ। ଇଥିର୍ ଲାଗି ଆଜ୍ ଯେତେବେଲେ ଦେଖଲୁ ଆମେ ପ୍ରଧାନମନ୍ତ୍ରୀ ଆମର ଦେଶର, ଆମର ଇଣ୍ଡିଆର, ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ ଯେତେବେଲେ ସମ୍ବଲପୁରୀ ଭାଷା ଥି କେତେ ପଦ କହେବାର୍ କେ ଆମକେ ଚେଷ୍ଟା କଲେ, ସେତେବେଲେ ଆମେ ବୁଝିପାରନା ଯେ ଆମର ଭାଷା ବି କେନ୍ସି ଭାଷା ଠାନୁ କମ୍ ନୁହେଁସି। ଆମେ ଯେନ୍ ଭାଷା ଜନ୍ମ ଦିନୁ କହି ଆସୁଛୁ, ସେଇ ଭାଷା ବି କେନ୍ସି ଭାଷାନୁ, ଉର୍ଦ୍ଦୁ, ବଙ୍ଗାଳୀ, ହିନ୍ଦୀ, ଇଂଲିଶ, କେନ୍ସି ବି ଭାଷାନୁ କମ୍ ନୁହେଁସି। ଆମର ଭାଷା ସେ ଭାଷା ସାଙ୍ଗେ ବରାବର ଭାଷା। ତ ରାଜନୀତି ରାଜନୀତି ଠାନେ ଥାଉ, କିନ୍ତୁ ମୁଇଁ ଆଜି ଭାଷାର କଥା କହୁଛେ ଆପଣମାନକେ। ତ ଆମର ନେତା ମନ୍ତ୍ରୀ ମାନେ, ଆମର ଏରିଆର ନେତା ମନ୍ତ୍ରୀ ମାନେ ସବେ ଜାନି ରଖବାର କଥା ଆଉ ସବେ ସପୋର୍ଟ କରବାର କଥା ଯେ ଆମର ଭାଷା ବି ଗୋଟେ ଭାଷା ଏ। ତ ଇ ଭାଷାକେ ସବୁବେଲେ ଗାଉଁଲିଆ ଭାଷା, ଅଶିକ୍ଷିତ ଭାଷା ବୋଲିକରି ବହୁତଟେ ଜାଗାରେ ଶୁଣବାର୍କେ ମିଲସି, କିନ୍ତୁ ଏଇଟା ଅଶିକ୍ଷିତ ଭାଷା ନିସେ। ବହୁତଟେ ବହି ଲିଖା ହେଲାନ, ବହୁତଟେ ପୁରାଣ ପୁଥି ବି ଲିଖା ହେଲାନ, ଯେନ୍ଟା କି ଆମେ ନାଇଁ ଜାନବାର୍ ତେଲ। ଆମେ ଜାନବାର୍କେ ଯେତେବେଲେ ଚେଷ୍ଟା କର୍ମା, ସେତେବେଲେ ଆମେ ଜାନମା ଯେ କେତନି କେତେ ପୁରାଣ ପୁଥି ବି ଲିଖା ହେଇ ସାରିଲାନ, କେତନି କେତେ ବହି ବି ଲିଖା ହେଇ ସାରିଲାନ, କଥାନି, କବିତା, ଗଳ୍ପ, କେତନି କେତେ କେତେ କହେମି ମୁଇଁ ଆପଣମାନକେ। ତ ଆମେ ଆମର ଭାଷା ସମ୍ବଲପୁରୀ ଭାଷାକେ କେତେବେଲେ ହୀନ ବୋଲିକରି ନାଇଁ ଭାବବାର କଥା। ଆଜିର ଭିଡ଼ିଓ ଥି ଏତ୍କି ମୁଇଁ କହିକରି ରଖୁଛେ, ରହିଲି। ଜୟ ମା ସମଲେଇ। ଫେର ଗଏ ପ୍ରଧାନମନ୍ତ୍ରୀ ଆଜ୍ଞାଙ୍କର ମୁହଁନୁ ଫେର ଗଏ ଶୁଣମା ଆରୁ ଆଜ ଇ ଭିଡ଼ିଓ କେ ଶେଷ କର୍ମା।
ଜୟ ମା ସମଲେଇ। ମୋର ସବୁ ମା ବହେନ ଆର୍ ଦାଦା ଭାଇ ସମକୁ ନୂଆ ବଛର ଆର୍ ପୁଷ୍ପୁନିର ଗୁର୍ଦେଟେ ଶୁଭେଚ୍ଛା ଆର୍ ଅଭିନନ୍ଦନ।